Hello students, welcome to our Ink Pen online class. ଆଜି ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଉଛେ, ଯେଉଁଟାକି ଆମ ଦଶମ ଶ୍ରେଣୀ ଗଣିତ, ଯାହାର ପ୍ରଥମ ପାଠ ରହିଲା ସରଳ ସହ ସମୀକରଣ। ତ ସମୀକରଣ ଯିବା ପୂର୍ବରୁ ଆମେ ସପ୍ତମ ଶ୍ରେଣୀରେ ବି ଜାଣିଛେ, ଅଷ୍ଟମରେ ଜାଣିଛେ, ନବମରେ ବି ଜାଣିଛେ ଯେ ପଲିନୋମିଆଲ କ'ଣ, ପଲିନୋମିଆଲର ଘାତ କେତେ ଏବଂ ତାର ସହଗ ଗୁଡ଼ିକ ଜାଣିଛେ। ତ ଏଠି ସହଗ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଆମେ ଯଦି ସିଧାସଳଖ ଗୋଟେ ସମୀକରଣର ସାଧାରଣ ରୂପ ଲେଖିବା, ତ ତାକୁ ଲେଖୁଛେ ଆମେ ax plus b is equal to 0। ତ ଆମେ ଏଇ ax plus b is equal to 0, ଏଇଟା ରହିଲା ଆମର ତାର ସମୀକରଣର ସାଧାରଣ ରୂପ। ସାଧାରଣ ରୂପ ମିନ୍ସ ଯେକୌଣସି ସମୀକରଣକୁ ଆମେ ଏଇ ଆକାରରେ ଲେଖିପାରିବା। ତାହେଲେ ଏଠି ଆମେ ଜାଣିବାକୁ ପଡ଼ିବ ଯେ ଏ କ'ଣ, ଏକ୍ସ କ'ଣ, ବି କ'ଣ, ହଁ କି ନାହିଁ? ତ ଯେତେବେଳେ ଆମେ ଗୋଟେ ସାଧାରଣ ରୂପ ଲେଖୁଛେ, ତ ସେଠି ଆଉ ଗୋଟେ କଣ୍ଡିସନ୍ ଏଠି ମାନିବାକୁ ପଡ଼ିବ ଯେ that is a is not equal to 0। ତା ଅର୍ଥ ଏ କେତେବେଳେ ବି ଜିରୋ ହେବ ନାହିଁ। ତ ଏବେ ଆମେ ବୁଝିବା ଯେ ଏ କ'ଣ, ଏକ୍ସ କ'ଣ, ବି କ'ଣ। ତ ଏକ୍ସ ସାଧାରଣତଃ ଆମେ ନେଇଥାଉ ଅଜ୍ଞାତ ରାଶି ପାଇଁ। ଅଜ୍ଞାତ ରାଶି ମିନ୍ସ ଯେଉଁଟା ଆମକୁ ଜଣା ନାହିଁ। ତ ଏଠି ଆମର ଏକ୍ସ ରହିଲା ଅଜ୍ଞାତ ରାଶି। ଠିକ୍ ସେମିତି ଆମ ଏକ୍ସର ସହଗ ବା ଯାହାକୁ ଆମେ କହୁଛେ ଇଂରାଜୀରେ କୋଏଫିସିଏଣ୍ଟ, ତ ଏକ୍ସର ସହଗ ରହିଲା ଏ ଏବଂ ବି ହେଉଛି ଅନ୍ୟ ଏକ ମନୋମିଆଲ। ତ ଏଠି ଦେଖିବା ତାହେଲେ ଏ ଏକ ଧ୍ରୁବ ରାଶି, ତାର ଏକ୍ଜାମ୍ପଲ୍ ଆମେ କେତେଟା ଦେଖିବା। ଯେମିତି ଆମେ ଲେଖିଲେ 7x, 2x, କିମ୍ବା ଆମେ ଲେଖିଲେ 5x, କିମ୍ବା ଲେଖିଲେ ଆମେ 4x। ତାହେଲେ ଏଇଗୁଡ଼ାକ କ'ଣ? ଏକ୍ସର ସହଗ ଏଠି 7, ଏକ୍ସର ସହଗ 2, ଏକ୍ସର ସହଗ 5, ଏକ୍ସର ସହଗ 4। ଠିକ୍ ସେମିତି ଯଦି ଆମେ ଏ ଏକ୍ସ ଲେଖୁଛେ, that means ଏକ୍ସର ସହଗ ଏ। ସେମିତି ଯଦି ଆମେ ତାହେଲେ ଏଠି ପ୍ଲସ୍ ଗୁଡ଼ାକ ଲେଖିଲେ ମାଇନସ୍ ବି ଲେଖିପାରିବା, -2x, ଅସୁବିଧା ନାହିଁ। ତ ଏକ୍ସର ସହଗ ଏଠି କେତେ? -2। ତ ଏଠି ଏ କେତେ ହେଇଗଲା? -2। ତ ଆମେ ଜେନେରାଲ ଫର୍ମ ଜାଣିଲେ a x plus b is equal to 0। ତାହେଲେ ବି ବି ସେମିତି ଆସିବ 2, 3 କିମ୍ବା ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ଜିରୋ ହେଇପାରେ। କିନ୍ତୁ ଏଠି କ'ଣ ହେବ? ଏ ଜିରୋ ହେବ ନାହିଁ ବା ଅଜ୍ଞାତ ରାଶିର ସହଗ କେତେବେଳେ ବି ଆମ ଜିରୋ ହେବ ନାହିଁ। ଯଦି ଆମେ ଅଜ୍ଞାତ ରାଶିର ସହଗକୁ ଜିରୋ ନେଇଗଲେ, ତାହେଲେ ଏଠି ସମୀକରଣଟି ଏକ୍ଜିଷ୍ଟ କରିବ ନାହିଁ। ତ କଣ୍ଡିସନ୍ ରହିଲା ଆମର a is not equal to 0। ତ ଏଇଟା ଆମର ଗୋଟେ ସମୀକରଣ ଲେଖିଥିଲେ ଯାହାର ଅଜ୍ଞାତ ରାଶି 1, ଘାତ 1। ତ ଏଇଟା ହେଉଛି ଗୋଟେ ସରଳ ସମୀକରଣ। ଯଦି ଆମେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶିକୁ ନେଇକି ଗୋଟେ ସମୀକରଣ ଲେଖିବା, ତାର ଜେନେରାଲ ଫର୍ମ କ'ଣ ହେବ? ତାକୁ ଆମେ ଲେଖିଲେ ax plus by plus c is equal to 0। ତାର ଏଠି ଅଜ୍ଞାତ ରାଶି କେତେଟା ହେଲା? ଦୁଇଟା। ତ କ'ଣ କ'ଣ ଅଜ୍ଞାତ ରାଶି ଏଠି? ଅଜ୍ଞାତ ରାଶି ରହିଲା ଏଠି ଏ ଆଉ ସରି ଏକ୍ସ ଏବଂ ୱାଇ। ପୁଣି ଥରେ ଆମେ ଦେଖିବା ତ ସରଳ ସମୀକରଣ କାହିଁକି ହେଲା? ଯେହେତୁ ଆମର ଅଜ୍ଞାତ ରାଶି ଏକ୍ସର ଘାତ 1, ୱାଇର ଘାତ ମଧ୍ୟ 1। ତ ଏଇ ଯେଉଁ ଫର୍ମଟାକୁ ଆମେ ଲେଖିଲେ ax plus by plus c is equal to 0, ଏଇଟା ହେଉଛି ଆମର ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତ ଆମେ ଦେଖିଲେ ଏଇଟା ମଧ୍ୟ ଗୋଟେ ସରଳ ସମୀକରଣ, ଯାହାର କି ଅଜ୍ଞାତ ରାଶି 1 ଗୋଟେ ଥିଲା, ଏଠି ମଧ୍ୟ ଆମେ ଗୋଟେ ସମୀକରଣ ଲେଖିଲେ ଯାହାର ଅଜ୍ଞାତ ରାଶି ଦୁଇଟା ଅଛି, ଏକ୍ସ ଏବଂ ୱାଇ। ତ ଏଇ କେସ୍ରେ ବି ଆମେ କ'ଣ ଲେଖିବା? A is not equal to 0 and b is not equal to 0। ତା ଅର୍ଥ ଏ ଜିରୋ ହେବ ନାହିଁ, ବି ମଧ୍ୟ ଜିରୋ ହେବ ନାହିଁ। ଜିରୋ ଛଡ଼ା ବାକି ଯାହା ବି ହେଇପାରିବ, ପ୍ଲସ୍ ହେଇପାରିବ, ମାଇନସ୍ ହେଇପାରିବ, କିମ୍ବା ତୁମର ଗୋଟେ ପରିମେୟ ସଂଖ୍ୟା ହେଇପାରେ, what ever, କିନ୍ତୁ ଜିରୋ କେବେ ହେଲେ ହେବ ନାହିଁ। ତ ଜିରୋ ବ୍ୟତୀତ ଯେକୌଣସି ଆମେ ନେଇପାରିବା। ତ ଏବେ ଆଉ ଥରେ ଆମେ ଯିବା, ତ ୟାର ସମାଧାନକୁ ଯିବା। ତ ଯେକୌଣସି ସମୀକରଣର ସମାଧାନ କହିଲେ କ'ଣ ନା find out the value of x, ଏକ୍ସର ମୂଲ୍ୟ ବାହାର କରିବା କିମ୍ବା ଯେକୌଣସି ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ହେଉଛି ସମୀକରଣର ସମାଧାନ। ତ ଆମେ ସମୀକରଣ ସମାଧାନ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ, ସେଠି ମଧ୍ୟ ତିନି ଚାରିଟା ୱେରେ ଆମେ ସମାଧାନ କରିପାରୁଥିଲେ। ଗୋଟେ ସରଳ ସମୀକରଣ ଯେମିତି ଏ ଏକ୍ସ ପ୍ଲସ୍ ବିକୁ ମୁଁ ସମାଧାନ କରିବି, ତ ତାର ଇଜିଏଷ୍ଟ we କ'ଣ ହେଲା ଯେ a x is equal to minus b or x is equal to minus b by a। ତାହେଲେ ଏଇ ଯେଉଁ ପ୍ରୋସେସ୍ ମୁଁ ଯେଉଁଟା କଲି, ଏଇଟା ହେଉଛି ଆମର ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ବା ପାର୍ଶ୍ୱ ପରିବର୍ତ୍ତନ ଅନୁସାରେ ମୁଁ ଏହାକୁ ସମାଧାନ କଲି। ପାର୍ଶ୍ୱ ପରିବର୍ତ୍ତନ, ତ ପାର୍ଶ୍ୱ ପରିବର୍ତ୍ତନ ରୁଲ୍ ଯାକ ଏଠି ଆପ୍ଲାଏ ହେଲା। ଯେମିତି ପ୍ଲସ୍ ବିଟା ଆମର RHS ଆଡ଼କୁ ଗଲା, ମାଇନସ୍ ବି ହେଇଗଲା। ଯେମିତି ଆମର ଏଟା ଏଠି ଗୁଣନ ହେଇକି ଥିଲା, RHS ଗଲା, ସେଟା ହରଣ ହେଇଗଲା। ତ ୟାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ ବା ସାଇଡ଼୍ ଚେଞ୍ଜ ରୁଲ୍। ତ ୟା ପୂର୍ବରୁ ଆମେ ସପ୍ତମ ଶ୍ରେଣୀରେ ତାର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼କୁ ମଧ୍ୟ ପରୀକ୍ଷା କରିକି ଦେଖିଛେ ଏବଂ ସବଷ୍ଟିଚ୍ୟୁସନ୍ ମେଥଡ଼କୁ ମଧ୍ୟ ଆମେ ଦେଖିଛେ। କିନ୍ତୁ ଆମର ବେଷ୍ଟ ୱେଟା ରହିଲା କ'ଣ? ପାର୍ଶ୍ୱ ପରିବର୍ତ୍ତନ, ଯେଉଁଟାକି ଆମେ ଏବେଠାରୁ ବା ଯେଉଁ ମେଥଡ଼କୁ ଆମେ ପ୍ରାୟ ସବୁବେଳେ ୟୁଜ୍ କରୁଛେ। ତ ଗୋଟେ ସରଳ ସମୀକରଣର, ଏକ ସରଳ ସମୀକରଣ ଯେଉଁଟା ଏକ ଅଜ୍ଞାତ ରାଶି ବିଶିଷ୍ଟ କହିଲେ, ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସମାଧାନ କେତେ ବାହାରିଲା? ମାଇନସ୍ ବି ବାଇ ଏ। ତ ୟାକୁ ଆମେ କ'ଣ କରିବା ଯେ ଫିଗର ନେଇକି ଦେଖିବା। ତାହେଲେ ଏଠି ଆମେ କହିଲେ ଏ ଏକ ଧ୍ରୁବ ରାଶି, ବି ଏକ ଧ୍ରୁବ ରାଶି ଏବଂ ଏକ୍ସ ଆମକୁ ଜଣା ନାହିଁ। ତ ମୁଁ ଯଦି ଗୋଟେ ୟାକୁ ଲେଖିବି ସମୀକରଣ, ତାହେଲେ ସେଇଟା ମୁଁ ହେଇଯିବ 7x plus 2 is equal to ମନେକର ଲେଖିଲି ଜିରୋ କି ଟୁ କି ଥ୍ରୀ ବି, ଯାହା ବି ଅସୁବିଧା ନାହିଁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଲେଖିଲେ ଅସୁବିଧା ନାହିଁ। ତ ସବୁବେଳେ ଜିରୋ ଲେଖିବା ବୋଲିକି ସେମିତି କିଛି ମାନେ ନାହିଁ। ତ ୟାକୁ ମୁଁ ଯେତେବେଳେ ତାହେଲେ ଦେଖିବା, ତାହେଲେ ଏଠି ସାତଟା କ'ଣ? ଏ, ଏକ୍ସ ଜାଗାରେ ଏକ୍ସ ଅଛି, ପ୍ଲସ୍ ଟୁ କିଏ? ଏଇଟା ହେଲା ବି। ତାହେଲେ ଏଇଟା ଗୋଟେ ଧ୍ରୁବ ରାଶି। ତ ଆମେ ୟାକୁ ସଲ୍ଭ କରିବା। ତାହେଲେ 7x is equal to minus 2 or x is equal to minus 2 by 7। ତ ଏଇଟା ମାଇନସ୍ ଟୁ ବାଇ ସେଭେନ୍ ହେଉଛି ୟାର ସମାଧାନ। ତ ଏବେ ଆମେ ଦେଖିବା ଯେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ କେମିତି ସଲ୍ଭ କରିବା। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଇଜିଏଷ୍ଟ ୱେରେ ହେଇଯାଉଥିଲା, କିନ୍ତୁ ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟକୁ ଯିବା, ତାହେଲେ ତା ପାଇଁ ଆଉ ଗୋଟେ ସମୀକରଣର ସାହାରା ନେବାକୁ ପଡ଼ିବ। ଯେମିତି ଆମେ ସାଇନ୍ସରେ ପଢ଼ିଥିଲେ ଯେ ଗୋଟେ ଦୂରତା ମାପିବା, ଗୋଟେ ଜାଗାରୁ ଗୋଟେ ଜାଗାର ଦୂରତାକୁ ମପାଯାଏ, ତାହେଲେ ଏଇଟା ରିଲେଟିଭ୍। ତ ରିଲେଟିଭ୍ ଗୋଟେ ତାର ସମୀକରଣ ନେବାକୁ ପଡ଼ିବ। ତ ସେଥିପାଇଁ ଆମର ଏଠି ପାଠ ରହିଲା ଯେ ସରଳ ସହ ସମୀକରଣ। ତ ଯେକୌଣସି ଆମେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଉଛେ, ତାକୁ ସମାଧାନ କରିବା ପାଇଁ ହେଲେ ଆଉ ଗୋଟେ ସମୀକରଣ, ସିମିଲାର ସମୀକରଣ ଦରକାର। ତ ଏଠି ଆମେ ଲେଖିବା ଯେ ପ୍ରଥମ ସମୀକରଣକୁ ଲେଖିଲି a one x plus b one y plus c one is equal to 0। ଏଠି ଆମର ରୁଲ୍ଟା କ'ଣ ହେଲା? ଆମର ସର୍ତ୍ତଟା କ'ଣ ହେଲା? A one is not equal to 0, b one is also not equal to 0। ଠିକ୍ ସେମିତି ଦ୍ୱିତୀୟ ସମୀକରଣ ଲେଖିଲେ a two x plus b two y plus c two is equal to 0। ଏଠି ମଧ୍ୟ ଆମେ ସେଇ ସମାନ କଣ୍ଡିସନ୍ ଆପ୍ଲାଏ କରିପାରିବା। ତ ଏ ଦୁଇଟା ଇକ୍ୱେସନ୍ ଯେଉଁଟା ଆମେ ଲେଖିଲେ, ତାକୁ କହିବା ଆମେ ସହ ସମୀକରଣ। ତ ସମୀକରଣ 1 ଏବଂ ସମୀକରଣ 2 ପାଖାପାଖି ସିମିଲାର। ତ ୟାକୁ ଆମେ କହିଲେ ସହ ସମୀକରଣ। ଏବଂ ସରଳ କାହିଁକି ହେଲା? ଯେହେତୁ ଏହାର ଅଜ୍ଞାତ ରାଶିର ଘାତ ଯାକ ଏକ ରହିଛି। ତ ୟାକୁ ଆମେ ସଲ୍ଭ କରିବା। ତ ସଲ୍ଭ କରିବା ପୂର୍ବରୁ ଆମେ କ'ଣ କରିବା ଯେ ୟାର ଏ ଯେଉଁ ସମୀକରଣ 1 ଏବଂ ସମୀକରଣ 2, ତ ଯେକୌଣସି ଗୋଟେ ସରଳ ସମୀକରଣକୁ ଯଦି ଆମେ ଗ୍ରାଫିକାଲ ୱେରେ ରିପ୍ରେଜେଣ୍ଟ କରିବା ବା ଗୋଟେ ତାର ସ୍ଥାନାଙ୍କ ଜ୍ୟାମିତିକୁ ଯଦି ଆମେ ଆଧାର କରିବା, ତାହେଲେ ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ।
ଷ୍ଟ୍ରେଟ୍ ଲାଇନ୍ କେମିତି? ଆମର ଗ୍ରାଫ ଆମେ ଦେଖିଛେ, ଗ୍ରାଫ ଏମିତି ଥାଉଛି। ତ ଏଇ ଯେଉଁ ପଏଣ୍ଟଟାକୁ ଆମେ କ'ଣ ନେଲେ? 0 0 ପଏଣ୍ଟ ନେଲେ। ଏଇଟା 1 2, ଏଇଟା ଆମର ରହିଲା ଏକ୍ସ, ଏପଟ ରହିବ ଏକ୍ସ ଡ୍ୟାସ୍। ଠିକ୍ ସେମିତି ଏଇଟା ରହିଲା ଆମର ୱାଇ, ତଳ ପଟେ ରହିଲା ୱାଇ ଡ୍ୟାସ୍। ତ ଏଇ ଯେଉଁ ଗ୍ରାଫରେ ଆମେ ରିପ୍ରେଜେଣ୍ଟ କରିବା, ତ ଗ୍ରାଫ ଖାତା ସମସ୍ତେ ପରିଚିତ ହେଇଥିବ ନାଇନ୍ଥ କ୍ଲାସ୍ରେ। ତ ଏଇଟା ଆମର ମୂଳ ବିନ୍ଦୁ 0 0 ରହିଲା। ତ ଏଠି ଯେତେବେଳେ ଆମେ ଗୋଟେ ଗ୍ରାଫିକାଲ ୱେରେ ତାକୁ ରିପ୍ରେଜେଣ୍ଟ କରିବା, ତାହେଲେ ଏଇଟା ଯେକୌଣସି ଗୋଟେ ସରଳ ସମୀକରଣକୁ ଗ୍ରାଫିକାଲ we represent କଲେ ସେଇଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ଷ୍ଟ୍ରେଟ୍ ଲାଇନ୍ ଯେକୌଣସି ସମୀକରଣକୁ, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଆମେ ଆଉ ଥରେ ଭଲ ଭାବରେ ତାକୁ ରିପ୍ରେଜେଣ୍ଟ କରିବା। ତ ଆମେ ଯଦି ୟାର ସମାଧାନକୁ ଯିବା, ଏ ଦୁଇଟା ସରଳ ସହ ସମୀକରଣକୁ, ତ ଆମର ତିନିଟା ପସିବୁଲ୍ we ଆସିବ। ତ ପସିବୁଲ୍ ତିନିଟା we ଆସିଲା। ତ ପ୍ରଥମେ ଯଦି ଆମେ ରିପ୍ରେଜେଣ୍ଟ କରିବା ଗ୍ରାଫରେ, ତ ଯଦି ସମୀକରଣ 1 ପାଇଁ ମୁଁ ନେଇଗଲି L1 ସରଳ ରେଖା, ସମୀକରଣ 2 ପାଇଁ ନେଇଯିବା ଆମେ L2 ସରଳ ରେଖା। ତ ସେମାନେ କ'ଣ କରିବେ? ଗୋଟେ ବିନ୍ଦୁରେ ଛେଦ କରିବେ। ତ ଏଇଟା ଗୋଟେ ଆମର ପସିବୁଲ୍ we ରହିଲା। ଆଉ କ'ଣ ରହିଲା ଯେ ସେକେଣ୍ଡ ଟାଇପ୍ ଯେ ସମୀକରଣ 1 ଏବଂ 2 ପାଇଁ L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପର ନିର୍ଭରଶୀଳ ହେଇକି ରହିବେ। 3 ନମ୍ବର ପସିବୁଲ୍ we ଆସିଲା ଯେ ଆମର ଗୋଟେ ଗ୍ରାଫରେ ଦୁଇଟା ଯାକ ସରଳ ରେଖା ସମାନ୍ତର ରହିବେ। ତ ଏଠି ସମାଧାନଟା କ'ଣ ଦେଖିବା। ତ ସମାଧାନ ଯଦି ଏଇ ଟାଇପ୍ର ଆସିଲା ଯେ ଦୁଇଟା ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏହାର ସମାଧାନ ମଧ୍ୟ ଗୋଟିଏ ବାହାରିବ, ଏକଟି। ଠିକ୍ ସେମିତି ଏଠି ଆମର ଦେଖ ଯେଉଁ ଛେଦ ଅସଂଖ୍ୟ ବିନ୍ଦୁରେ ଛେଦ କରିଛି ବା ଗୋଟିଏ ସରଳ ରେଖା ତା ଆଉ ଗୋଟେ ସରଳ ରେଖା ଉପରେ ଅଛି, ତ ଏଠି ଆମର ଅସଂଖ୍ୟ ସମାଧାନ ବାହାରିବ। କିନ୍ତୁ ଏଇ ଜାଗାରେ ଯେହେତୁ ଛେଦ କୌଣସି ଜାଗାରେ କରିବ ନାହିଁ, ଯେହେତୁ ଏ ଦୁଇଟା ସମାନ୍ତର, ତାହେଲେ ଏଠି କ'ଣ ହେବ ଯେ ଏଠି କୌଣସି ସମାଧାନ ବାହାରିବ ନାହିଁ, ତାର ସମାଧାନ ଅସମ୍ଭବ ବା ସମୀକରଣ ଦୁଇଟାକୁ ଆମେ ଏଠି ଅସଙ୍ଗତ ବୋଲି ଆମେ କହିବା। ତାହେଲେ ଏ ଦୁଇଟା ସମୀକରଣ କେବେ ବି ସଙ୍ଗତ ହେଇପାରିବେ ନାହିଁ। ଏଠି ସମାଧାନ ଗୋଟେ ବାହାରିଲା, ଯେହେତୁ ସମୀକରଣ ସମାଧାନ ହେଉଛି ସେଠି ସଙ୍ଗତ ହେଇଯିବ। ଏଠି ମଧ୍ୟ ସମୀକରଣ ଦ୍ୱୟ ସଙ୍ଗତ। ତାହେଲେ ସମାଧାନ କେତେଟା ବାହାରିଲା ଏଠି? ଗୋଟେ, ଏଠି ଅସଂଖ୍ୟ। ତ ଏଇଟା ଗଲା ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପୁରା ଡିଟେଲ୍ସ କରିବା। ନେକ୍ସଟ ଆମେ ଯିବା ତାହେଲେ ଗୋଟେ ସମୀକରଣ ବା ଦୁଇଟା ସରଳ ସମୀକରଣର କେତେବେଳେ ଗୋଟେ ସମାଧାନ ବାହାରିବା, କେତେବେଳେ ଅସଂଖ୍ୟ ସମାଧାନ ବାହାରିବ ଏବଂ କେତେବେଳେ କୌଣସି ପ୍ରକାର ସମାଧାନ ସମ୍ଭବ ହେବ ନାହିଁ, ତାକୁ ଆମେ କେମିତି ଜାଣିବା? ତ ତାର ପାଇଁ କେତେଟା କଣ୍ଡିସନ୍, ତାର ପାଇଁ ଆମର ତିନିଟା କେସ୍ ଆସିବ। ତ ପ୍ରଥମ କେସ୍ଟା ଯଦି ଆମେ ସମୀକରଣକୁ ଲେଖିବା, ତ ପ୍ରଥମ ସମୀକରଣ ଲେଖିଲେ a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ସମୀକରଣ 1, ସମୀକରଣ 2। ତ ଆମର କଣ୍ଡିସନ୍ ଗୁଡ଼ାକ as usual, that is a1 is not equal to 0, b1 is not equal to 0, a2 is not equal to 0 ଏବଂ b2 ମଧ୍ୟ not equal to 0। ତ ଦେଖିବା ଯେ କେସ୍ 1, କେସ୍ 1ରେ କ'ଣ ହେଉଛି ଯେ ଯଦି a1 by a2 is not equal to b1 by b2 ହୁଏ, ତ ସେତେବେଳେ କ'ଣ ହେବ ନା ସେତେବେଳେ ସମୀକରଣର ସମାଧାନ ଗୋଟିଏ ବାହାରିବ, ସମାଧାନ ଏକଟି ବାହାରିବ ବା ଯାହାକୁ ଆମେ କହିବା ଅନନ୍ୟ ସମାଧାନ। ଠିକ୍ ସେମିତି ଯଦି କେସ୍ ନମ୍ବର 2କୁ ଆମେ ଯଦି ଦେଖିବା ଯେ a1 by a2 is equal to b1 by b2 is equal to c1 by c2 ହୁଏ, ତେବେ ଏ କେସ୍ରେ କ'ଣ ହେବ ନା ଏ କେସ୍ରେ ଆମର ସମାଧାନ ଅସଂଖ୍ୟ ବାହାରିବ ବା ୟାକୁ ଆମେ ଆଉ କ'ଣ କହିବା ଯେ ଏଇଟା ସମୀକରଣ ଦ୍ୱୟ ପରସ୍ପର ନିର୍ଭରଶୀଳ। ଏବଂ ଯଦି ଆମେ କେସ୍ ନମ୍ବର 3କୁ ଯିବା, ଏଠି କ'ଣ ହେବ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏ କ୍ଷେତ୍ରରେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ଏଠି ଆମେ ଦେଖିବା ଯେ ଯଦି କେସ୍ ନମ୍ବର 1 ପାଇଁ a1 by a2 is not equal to b1 by b2 ହୁଏ, ତାର ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଏଇଟା ଆସିବ। ସେମିତି ସମାଧାନ ଆମର ଏଠି ଗୋଟେ ବାହାରିଲା। ଠିକ୍ ସେମିତି ଯଦି ଆମେ କେସ୍ 2କୁ ଯିବା, ତାହେଲେ ଏଠି ଆମର ସମାଧାନ ଅସଂଖ୍ୟ, ତାହେଲେ ଆମର ଗ୍ରାଫଟା ଏଇ ଟାଇପ୍ର ହେବ, ଯେଉଁଠିକି ସମାଧାନ ହେଉଛି ଅସଂଖ୍ୟ। ଠିକ୍ ସେମିତି ଯଦି ଆମେ କେସ୍ ନମ୍ବର 3କୁ ଯିବା, a1 by a2 is equal to b1 by b2 is not equal to c1 by c2, ତାହେଲେ ଆମର ଏଇ ପ୍ରକାର ଆସିବ, ଯେଉଁଠିକି ଆମର ସରଳ ରେଖା ଦ୍ୱୟ ସମାନ୍ତର ହେବ ଏବଂ ଏଠି ସମାଧାନ ହେଉଛି ଅସମ୍ଭବ। ତ ଏଇ ତିନିଟା କେସ୍କୁ ଆମେ ବିଚାର କରିବା ଏବଂ ଗୋଟେ ସମୀକରଣ ଆମେ ସଲ୍ଭ କରିବା ବା ଦେଖିବା ଯେ ତାର କେତେଟା ସମାଧାନ ସମ୍ଭବ। ତ ଯଦି ଏକ୍ଜାମ୍ପଲ୍ ମୁଁ ନେବି, ସମୀକରଣ 1 ଗୋଟେ ନେଲି, 7x plus 3y plus 6 is equal to 0, ସମୀକରଣ 1। ସମୀକରଣ 2 ସେମିତି ନିଆଗଲା, 5x plus 2y plus 4 is equal to 0, ସମୀକରଣ 2। ତ ପ୍ରଥମେ ୟାର ଆମେ a1, b1, c1, a2, b2, c2 ବାହାର କରିବା। ତାହେଲେ ଏଠି a1 କେତେ ହେବ ନା a1 ହେଉଛି ସମୀକରଣ 1 ପାଇଁ a1, b1 ଏବଂ c1 ଆସିବ। ଠିକ୍ ସେମିତି ସମୀକରଣ 2 ପାଇଁ a2, b2, c2 ଆସିବ। ତ ସମୀକରଣ 1 a1 କ'ଣ ଯେ ଏକ୍ସର ସହଗ, ସମୀକରଣ 1ର ଏକ୍ସର ସହଗ ଏଇଟା ହେଲା 7। ସେମିତି b1 ହେଲା 3, c1 ହେଲା 6। ସେମିତି ସମୀକରଣ 2 ପାଇଁ ଏକ୍ସର ସହଗ 5, ତାହେଲେ ଏ2 ହେଲା 5, b2 ହେଲା 2, c2 ହେଲା 4। ତାହେଲେ ଆମେ ପାଇଗଲେ a1, b1, c1, a2, b2, c2। ତାହେଲେ ଦେଖିବା, ତାହେଲେ ଏଠି a1 by a2 କେତେ ହେଲା? 7 by 5। b1 by b2 କେତେ ହେଲା ନା 3 ବାଇ 2 ଏବଂ c1 by c2 କେତେ ହେଲା? 4 by 6 by 4। ତ ଦେଖିବା ଏଠି, ତାହେଲେ ଏଠି 7 ବାଇ 5 ଆଉ 3 ବାଇ 2, ତାହେଲେ ଏ ଦୁଇଟା କେବେ ହେଲେ ସମାନ ହେବେ ନାହିଁ। ତାହେଲେ ଆମେ ଦେଖିବା 7 by 2 is not equal to 3 by 2, 7 by 5 is not equal to 3 by 2। ଅର୍ଥାତ୍ ଏଠି ପାଇଲେ a1 by a2 is not equal to b1 by b2। ତ ଯେଉଁଟାକୁ ଆମେ କେସ୍ ନମ୍ବର 1ରେ ପାଇଲେ a1 by a2 is not equal to b1 by b2। ତ ୟାର ପାଇଁ ସମାଧାନ ହେଉଛି ଗୋଟିଏ। ତ ଏବେ ଆମେ ଦେଖିବା ଯେ ଆମେ ଏଇସବୁ ବାହାର କରିକି ବା ଗୋଟେ ସମୀକରଣକୁ ଏଇ ହିସାବରେ a1, b1, c1, a2, b2, c2, ତାପରେ a1 by a2, b1 by b2, c1 by c2 ଆମେ ବାହାର କରିସାରିବା ପରେ ଆମେ ଜାଣିପାରିବା ଯେ ତା'ର ଗୋଟେ ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ସମାଧାନ ଅସମ୍ଭବ। ଠିକ୍ ସେମିତି ଏଇ ଯେଉଁ ଗୋଟେ ମୋତେ କେସ୍ ଦିଆଗଲା ବା ଗୋଟେ ମୋତେ କଣ୍ଡିସନ୍ ଦିଆଗଲା, ତା ଅନୁସାରେ ମୋତେ ଗୋଟେ ସମୀକରଣ ତିଆରି କରିବା ପାଇଁ ଯଦି କହିଲା, ତାହେଲେ ମୁଁ ମଧ୍ୟ ଏଠି ତିଆରି କରିପାରିବି। ତ ମୋତେ ଦିଆଗଲା ଯେ ଗୋଟେ ନିର୍ଭରଶୀଳ, ଯାହାର ସମାଧାନ ଅସଂଖ୍ୟ ଏବଂ ସମୀକରଣ ଦ୍ୱୟ ନିର୍ଭରଶୀଳ, ସେଇ ଟାଇପ୍ର ଗୋଟେ ସହଜ ସରଳ ସହ ସମୀକରଣ କ୍ରିଏଟ୍ କରାଯାଉ। ତାହେଲେ ଏଠି ଆମେ ଦେଖିବା ଯେ ମନେକର a1 b1 ସେଟା ପ୍ରଥମ ସମୀକରଣ ଦିଆଗଲା ମୋତେ କେତେ? ମନେକର 2x plus 3y plus 5 is equal to 0। ତ ମୁଁ ଆଉ ଗୋଟେ ସମୀକରଣ ତିଆରି କରିବି, ଯେଉଁଟାକି ଏଇ ପ୍ରଥମ ସମୀକରଣ ସହିତ ନିର୍ଭରଶୀଳ ହେବ ଏବଂ ସେ ଦୁଇଟାର ସମାଧାନ ଅସଂଖ୍ୟ ବାହାରିବ। ତ ମୁଁ କ'ଣ କରିବାର ଅଛି? A1 by a2 is equal to b1 by b2 is equal to c1 by c2, ୟାକୁ ମୁଁ ଆଖି ଆଗରେ ରଖିବି। ତ ଆମେ ଦେଖିବା ଯେ 2x ମନେକର ୟାକୁ ମୁଁ ମନେକର 4x ନେଇଗଲି, ତାହେଲେ a one by a two କେତେ ଆସିବ? 2 by 4 is equal କେତେ? 1 by 2। ଠିକ୍ ସେମିତି ବା ଦୁଇର ଦୁଇ ଗୁଣ ହେଉଛି ଚାରି। ଠିକ୍ ସେମିତି ତିନିର ଦୁଇ ଗୁଣ ଛଅ, 6 ୱାଇ ଲେଖିଦେଲେ, ପାଞ୍ଚର ଦୁଇ ଗୁଣ 10 ଲେଖିଦେଲେ ଜିରୋ। ତ ଏ ଦୁଇଟା ସମୀକରଣ ଆମେ ଦେଖିବା କେତେ ହେବ। ତାହେଲେ ଏଇଟା 2 by 4 is equal to 3 by 6 is equal to 5 by 10। କାହିଁକି ଯେ କାଟିଦେବି, ହାଫ୍ ବାହାରିବ। କାଟିଦେଲେ 1 ବାଇ 2, କାଟିଦେଲେ 1 ବାଇ 2। ତ ଏଠି ହେଇଗଲା a one by a two is equal to b one by b two is equal to c one by c two। ତ ତାର ଅର୍ଥ କ'ଣ ହେଲା ଯେ ମୋତେ ଗୋଟେ କେସ୍ ଦିଆଗଲା, ତ ମୁଁ ତାର ଆକର୍ଡ଼ିଂଲି ମୁଁ ସମୀକରଣ କ୍ରିଏଟ୍ କରିପାରିବି। ତ ଆଜି ପାଇଁ ଆମର ଭିଡ଼ିଓ ଏଇଠି ରଖିବା। ତ ଆମ ଇଙ୍କ ପେନ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ହେଇଯିବେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ଗ୍ରାଫ୍ ବିଷୟରେ ଆମେ କରିବା ଭିଡ଼ିଓ। ଏତିକିରି କ୍ଲାସ୍ ଏଣ୍ଡ କରୁଛୁ। Thank you.